ମହିମା ସେବା ଫାଉଣ୍ଡେସନ ପକ୍ଷରୁ ବସ୍ତ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର ବିକଳ୍ପ ନାହିଁ, ମାର ସ୍ଥାନ ସ୍ୱର୍ଗଠାରୁ ବି ଉଚ୍ଚରେ। ସମସ୍ତେ ମାଙ୍କ ପ୍ରତି ସମର୍ପିତ ଭାବରେ କାର୍ଯ୍ୟ କଲେ କୌଣସି ମା କେବେ ଦୁଃଖୀ ହେବ ନାହିଁ। ଏହିପରି କିଛି ବାର୍ତ୍ତା ତଥା ମହତ ଉପଦେଶ ପ୍ରଦାନ କରିଥିଲେ ସାମାଜିକ ଅନୁଷ୍ଠାନ ମହିମା ସେବା ଫାଉଣ୍ଡେସନ। ଉକ୍ତ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ନାରାୟଣ ଖୁଣ୍ଟିଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବିଶ୍ୱ ମାତୃ ଦିବସ ତଥା ସପ୍ତାହବ୍ୟାପୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମୁଗୁପୁର ସମାଚାର ସମ୍ପାଦକ ସମାଜସେବୀ ମଦନ ମୋହନ ପାଢ଼ୀ ତଥା ବରେଣ୍ୟ ଅତିଥି ମହିମା ସାଧୁ ମଧୁସୂଦନ ଦାସ, ସମ୍ମାନିତ ଅତିଥି ତଥା ସଂଯୋଜକ ଭାବେ ସାମ୍ବାଦିକ, ମୁଖପାତ୍ର, ସମାଜସେବୀ ତଥା ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅରବିନ୍ଦ ତ୍ରିପାଠୀ। ଏହି ଅବସରରେ ଅନ୍ଧାରୁଆ ପ୍ରବୁଦ୍ଧ ବିହାର ସ୍ଥିତ ପାଦପଦ୍ମ ପାହାଡ଼ଠାରେ କିଛି ମାଆମାନଙ୍କୁ ବସ୍ତ୍ର ପ୍ରଦାନ ସହ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ସାମ୍ବାଦିକତା ଓ ଉଲ୍ଲେଖନୀୟ ସମାଜସେବା ପାଇଁ ରୀନା ମହାନ୍ତି ଓ ସମାଜସେବିକା ବନଜ୍ୟୋତ୍ସ୍ନା ଭୁଜବଳଙ୍କୁ ମାନପତ୍ର, ଉତ୍ତରୀୟ ସହ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରମୁଖ ଡାକ୍ତର ନରୋତ୍ତମ ଦାସ, ରମେଶ ସାମନ୍ତରାୟ, ଐଶ୍ୱର୍ଯ୍ୟା ଲକ୍ଷ୍ମୀ ତ୍ରିପାଠୀ, ହୃଦାନନ୍ଦ ପରିଚାଳନା ଓ ସହଯୋଗ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ରାଜଲକ୍ଷ୍ମୀ କର।
ଯୋଉ ଆଜି କାର୍ଯ୍ୟକ୍ରମ ହେଲା, ଏ ସମ୍ପର୍କରେ କଣ କହିବେ?
ଗୁରୁ ବ୍ରହ୍ମ ମହିମା ଅଲେଖ। ମୋର ପୂଜ୍ୟ ଗୁରୁଦେବ ଜୟକୃଷ୍ଣ ବାବୁଙ୍କୁ ଶରଣ ପୂର୍ବକ ଆଜି ମୁଁ ଏତିକି କହିବି, ଇଏ ଗୋଟେ ମହତ କାର୍ଯ୍ୟ। ବିଶ୍ଵ ମାତୃ ଦିବସ ଅବସରରେ ଏ ଯୋଉ ଆୟୋଜନ କରିଛନ୍ତି ମହିମା ସେବା ଫାଉଣ୍ଡେସନ ଏବଂ ତାର ସଂଯୋଜକ ମୁଖ୍ୟକର୍ତ୍ତା ନାରାୟଣ ଖୁଣ୍ଟିଆ, ଯିଏକି ମହିମା ଧର୍ମର ଜଣେ ପରିଚିତ ଭକ୍ତ ଆଉ ଉଦାର ଦୟାଳୁ ବ୍ୟକ୍ତି। ସିଏ ଏଇ ଫାଉଣ୍ଡେସନ ଜରିଆରେ, ଏଇ ଅନୁଷ୍ଠାନ ଜରିଆରେ ସେ ବିଭିନ୍ନ ସେବାମୂଳକ କାର୍ଯ୍ୟ, ସାମାଜିକ ସେବା କାର୍ଯ୍ୟ ଚଳେଇ ଆସିଛନ୍ତି। ଦୁଃଖୀ ରଙ୍କିକୁ ସେବା କରିବା ପାଇଁ ସଦାସର୍ବଦା ତାଙ୍କ ହୃଦୟ ତତ୍ପର ରହିଛି। ତେବେ ଆଜି ଯୋଉ ମାତୃ ଦିବସ ଅବସରରେ ମୁଁ ଏ ଗୋଟିଏ ପଦ କହିକି ମୋର ବକ୍ତବ୍ୟ ସାଙ୍ଗ କରିବି। ନାରୀ ହଉଛି ଏଇଭଳି ଏକ ମୂର୍ତ୍ତି, ନାରୀ ଏଇଭଳି ଏକ ଅନୁଷ୍ଠାନ ଯାହାଠାରୁ ବିଶ୍ୱ ଉତ୍ପତ୍ତି ହେଇଛି, ଏଇ ପିଣ୍ଡ ବ୍ରହ୍ମାଣ୍ଡ ରଚନା ହେଇଛି। ପୁରୁଷ ନାରୀର ସମ୍ମିଳନୀରେ ସିଏ ପ୍ରଥମେ କନ୍ୟା ଭାବରେ ଆବିର୍ଭାବ ହେଇଛି, ତାପରେ କାହାର ଭଉଣୀ ହେଇଛି, ଭଗିନୀ ହେଇଛି, ତାପରେ କାହାର ପତ୍ନୀ ହେଇଛି, ପୁଣି ସେ କାହାର ମା ମଧ୍ୟ ହେଇଛି। ତେଣୁକରି ମୋର ସ୍ୱରଚିତ ଏକ କବିତା ଯାହାର ଶୀର୍ଷକ ନାରୀ ଥିଲା, ସେଇ ନାରୀ ଶୀର୍ଷକ କବିତାର ଗୋଟିଏ ପଙ୍କ୍ତି ମୁଁ ଉଦ୍ଧାର କରିବି ନାରୀ ସମ୍ବନ୍ଧରେ। ବରସି ଆସିଲା ଜୀବନର ବାରି, ବରସି ଆସିଲା ଜୀବନର ବାରି, ନାରୀ ନୁହେଁ ମୁଁ ତରି ହେଲି, ନାରୀ ନୁହେଁ ମୁଁ ତରି ହେଲି, ସାରା ଜୀବନଟା ବୁକୁ ବିଦାରି ମୁଁ ପୁରୁଷକୁ ବାହି ନେଲି। ପ୍ରକୃତରେ ଇଏ ଯୋଉ ମହାନ ନାରୀ ସ୍ୱରୂପା, ଯିଏ ସମସ୍ତଙ୍କୁ ତାର ବୁକୁରେ ବାହି ନେଉଛି ଏବଂ ଜୀବନକୁ, ବିଶ୍ୱକୁ ଏବଂ ଆମର ଜନ୍ମକୁ ସାର୍ଥକ କରୁଛି, ସେଇ ମାତୃଶକ୍ତି ନାରୀକୁ ମୁଁ ବନ୍ଦନ ପୂଜନ ପୂର୍ବକ ମୋର ବକ୍ତବ୍ୟ।
ଦେଖନ୍ତୁ, ପ୍ରଥମେ ମାତୃ ଦିବସରେ ସବୁ ମା ମାନଙ୍କୁ ମୁଁ ଆଗ ସମ୍ମାନ ଜଣାଉଛି ଆଉ ପ୍ରଣାମ ଜଣାଉଛି ଯେ ଏତେ ବଡ ମାନେ ଯୋଉ ଦିନ ଯେ ମା ମାନଙ୍କ ଦିନରେ ମତେ ସମ୍ମାନିତ କରାଯାଇଛି, ତା ପୁଣି ମହିମା ସେବା ଫାଉଣ୍ଡେସନ ତରଫରୁ। ଯେ ମହିମା ସେବା ଫାଉଣ୍ଡେସନ ଏମିତି ଗୋଟେ ଅନୁଷ୍ଠାନ ଯେ କି ସାରା ବର୍ଷ ସବୁଆଡେ ମାନେ ସହରାଞ୍ଚଳ, ଗ୍ରାମାଞ୍ଚଳରେ ସେ ସେବା କାର୍ଯ୍ୟ ପ୍ରଦାନ କରି ଆସୁଛନ୍ତି। ଆଉ ସେମାନଙ୍କ ପାଖରୁ ଏଇ ଯୋଉ ସମ୍ମାନିତ ହବା ମୋ ପାଇଁ ଗୋଟେ ଗୌରବର ବିଷୟ। ମାନେ କେତେ ବଡ ଅନୁଷ୍ଠାନ, କେତେ ଛୋଟ ଅନୁଷ୍ଠାନ, ମୁଁ କୋଉଠି ବି ପାଇଛି ସେଇଟା ସମ୍ମାନିତ ହେଇଛି, ସେଇଟା ବଡ କଥା ନୁହଁ। ମହିମା ସେବା ଫାଉଣ୍ଡେସନରୁ ସମ୍ମାନିତ ମୋ ପାଇଁ ବଡ ଜିନିଷ। ପୁଣି ମା ମାନଙ୍କ ଦିନରେ, ଯୋଉ ମା କି ମାନେ ମାର ମାନେ ମା ବୋଲି ଯୋଉ ଶବ୍ଦ, ସେ ଶବ୍ଦକୁ ମୁଁ ତ କେବେ ବି ମାନେ ବର୍ଣ୍ଣନା କରିପାରିବିନି କି ପୃଥିବୀରେ କୌଣସି ପୁଅ କି ଝିଅ କି କୌଣସି ସନ୍ତାନ ସେ ମାନେ ଯିଏ ଜନ୍ମ ହେଇଛି ମାର ଋଣ ସୁଝିନି କି ମାକୁ ବର୍ଣ୍ଣନା କରିପାରିନି। ଆଉ ବିନା ମାରେ ସୃଷ୍ଟି ବି ମାନେ ଅସମ୍ଭବ। ପୁଣି ସେ ଦିନରେ ଆଜି ଯଦି ମୁଁ ମାନେ ମା ମାନଙ୍କ ଆଗରେ, ମା ମାନଙ୍କ ଉପସ୍ଥିତିରେ ମୁଁ ଆଜି ସମ୍ମାନିତ ହେଇଛି। ଆଉ ମା ମାନେ ଏଇ ଯୋଉ ମହିମା ସେବା ଫାଉଣ୍ଡେସନର ଏଇ ଯୋଉ ମାନେ ସବୁବେଳେ ସେବା କାର୍ଯ୍ୟ, ସେଥିପାଇଁ ମହିମା ସେବା ଫାଉଣ୍ଡେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ନାରାୟଣ ତ୍ରିପାଠୀ ବାବୁଙ୍କୁ, ତାଙ୍କର ସବୁବେଳେ ଏଇ ସବୁ ଯୋଉ ସେବା କାର୍ଯ୍ୟ ସେ ଆହୁରି ମାନେ ବଳବତ୍ତର ରଖନ୍ତୁ। ଆମେ ଯଥା ସମ୍ଭବ ଆମେ ତାଙ୍କ ପଛରେ ଅଛୁ। ଆଉ ମାନେ ଏଇ ଯୋଉ ମାନେ ବିଶ୍ଵ ମାତୃ ଦିବସ, ଏଇ ଯୋଉ ମାତୃତ୍ୱ ଦିବସ ଅବସରରେ ଯୋଉ ମାନେ ସବୁ ମା ମାନଙ୍କୁ ଯୋଉ ମାନେ ଆଉ ଥରେ ଆଜି ସମ୍ମାନିତ କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ମହିମା ଅଲେଖ ଶରଣ। ଆଉ ଆପଣ ମାନଙ୍କ ସୁଯୋଗରୁ ମୁଁ ଏଠି ଆସିଛି ଆଉ ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ଗୋଟେ ମା, ମାନେ ମାର ଶବ୍ଦ ମୁଁ ଜାଣିଛି। ମୋ ମା ମତେ ଜନ୍ମ କରିଥିଲେ ଆଉ ମୋ ମା ମତେ କେମିତି ପାଳନ କରିଥିଲେ ମୁଁ ଜାଣିଥିଲି। ମା ହଁ ଏମିତି ଇଜିଲି ମାନେ ପାଳନ କରିଥିବ।
ଯେତେବେଳେ ମୁଁ ମ୍ୟାରେଜ କରିକି ମୋର ଯେତେବେଳେ ଛୁଆଟା ହେଲା 3 ବର୍ଷର, ମୁଁ ମାନେ ମାର କଷ୍ଟ କଣ, ତା ଭ୍ୟାଲ୍ୟୁ କଣ, ତାର ମାନେ ନିଜ ପ୍ରତି ମାନେ ଯେମିତି ଉତ୍ସର୍ଗ କରିଛି, ସେଇଟା ହିଁ ମୁଁ ତାର ଭ୍ୟାଲ୍ୟୁଟା ଏବେ ବୁଝୁଛି ଯେ ମାର ମହତ୍ୱଟା କଣ। ଆଉ ଆପଣ ମାନଙ୍କର ଆଶୀର୍ବାଦ, ଆପଣ ମାନଙ୍କର ସେତିକି ସୁଯୋଗ ଦେଇଥିବାରୁ ମୁଁ ନିଜକୁ ସମ୍ମାନିତ ପାଇଛି। ସେଥିପାଇଁ ଆପଣ ମାନଙ୍କ ଆଗରେ ମାନେ ଚିର ଉପକୃତ।
ସମାଜସେବୀ ମଦନ ମୋହନ ପାଢୀ ସାର୍, ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ଏ ସମ୍ପର୍କରେ କଣ କହିବେ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ନାରାୟଣ ଖୁଣ୍ଟିଆ ମହାଶୟଙ୍କୁ, ଯିଏକି ମହିମା ସେବା ଫାଉଣ୍ଡେସନର ପ୍ରତିଷ୍ଠାତା, ତା ସହିତ ସଭାପତି ଅଛନ୍ତି। ମୁଁ ତାଙ୍କର ଅତୀତରେ କିଛି କାର୍ଯ୍ୟକ୍ରମ ଯୋଗ ଦେଇଛି। ଆଜି ଏଇ ଯୋଉ ଅନୁଷ୍ଠାନ କିଛି ମା ମାନଙ୍କୁ ସମ୍ମାନିତ କରିଛନ୍ତି, ଏ ବିଷୟରେ ମୋର କହିବା କଥା ହଉଛି, ମାତୃ ଦିବସ, ପିତୃ ଦିବସ ସମସ୍ତେ ପାଳନ କରୁଛନ୍ତି। ଏଇଟା ମାତୃ ଦିବସ, ପିତୃ ଦିବସ ଏମିତି ଗୋଟେ ଦିନର କଥା ନୁହଁ। ଏଇଟା ହଉଛି ମା ଆଉ ବାପା ମାନଙ୍କ ପ୍ରତି ପିଲାମାନଙ୍କର କର୍ତ୍ତବ୍ୟକୁ ମନେ ରଖିବା ପାଇଁ ଗୋଟେ ଦିବସ। ମାନେ ପିଲାମାନେ ଭୁଲି ଯାଉଛନ୍ତି ମା ପିତାମାତା ପ୍ରତି କଣ ଆମର କର୍ତ୍ତବ୍ୟ ରହିଛି, ସେ ଭୁଲି ଯାଇଛନ୍ତି, ତାକୁ ମନେ ପକେଇବା ପାଇଁ ଗୋଟେ ଦିବସ। ମାତୃ ଦିବସ, ପିତୃ ଦିବସ ଗୋଟେ ଦିନର କଥା ନୁହେଁ, ସେଟା ତ ସବୁବେଳେ ଚାଲିବ। ବାପାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି କର୍ତ୍ତବ୍ୟ, ତାଙ୍କ ପ୍ରତି ଆମର ଯାହା ଦାୟିତ୍ୱବୋଧ ରହିଛି ଆମେ କରିବା। ଆଉ ଯଦି ଏଇଟା ନ ହଉଥାନ୍ତା, ଯେମିତିକି ବୃଦ୍ଧାଶ୍ରମ, ଆଜି ବୃଦ୍ଧାଶ୍ରମ ଗଢି ଉଠୁଛି, ସେସବୁ କାହିଁକି ହେଇଛି? ଯେ ବାପା ମାଙ୍କ ପ୍ରତି ପିଲାମାନଙ୍କର ଅବହେଳା, ତାଙ୍କ ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ଭୁଲିଯିବା, ସେଥିପାଇଁ ବାପା ମା ମାନେ ଅତ୍ୟାଚାରିତ ହଉଛନ୍ତି ଆଉ ବୃଦ୍ଧାଶ୍ରମ ଯାଇ ରହୁଛନ୍ତି। ଏଇଟା ସବୁଠୁ ଦୁଃଖର ପରିତାପର ବିଷୟ। ଆଉ ସମସ୍ତେ ଶପଥ ନେବା ବା ସେମିତି ଗୋଟେ ସଂକଳ୍ପ ନେବା ଯେ ଆମ ନିଜ ବାପା ମାଙ୍କୁ ପ୍ରଥମେ ଭଲ ପାଇବା, ତା ପୃଥିବୀରେ ଆମେ ଯେକୌଣସି ଜାଗା ରହିଲେ ବି ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ଦାୟିତ୍ୱବୋଧ ରହିବ।